ଆଜିର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଅନ୍ନ ଯୋଜନାରେ ଯେଉଁ 10 କେଜି ମୁଣ୍ଡ ପିଛା 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଦିଆଯାଉଥିଲା, 5 କୋଟି କାଟ ଯେଉଁ ଚାଉଳ ହୋଇଛି, ସେଥିପାଇଁ କେନ୍ଦ୍ର ବିରୁଦ୍ଧରେ ଏ ବିଜୁ ଜନତା ଦଳ ତରଫରୁ ଇଏ ବିକ୍ଷୋଭ।
ଗରିବ କୃଷକ ମାରଣା।
ଏଥିପାଇଁ ଆମର ଆଜି ପ୍ରତିବାଦ ସଭା। ଧନ୍ୟବାଦ।
ଆଜି କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରେ କେନ୍ଦୁଝର ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ବିରୋଧୀ ଯେଉଁ କୃଷକ ନୀତି, ଗରିବ ନୀତି ବିରୋଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଗତକାଲି ବିଜୁ ଜନତା ଦଳ ପଞ୍ଚାୟତ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଜି ବ୍ଲକ, NSC, ଜିଲ୍ଲାପାଳଙ୍କ ଅଫିସରେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ପାଇଁ ଯେଉଁ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଥ୍ରୋରେ ଆମେ ପ୍ରଦାନ କରିବାକୁ ଯାଉଛୁ। ଆପଣମାନେ ସମସ୍ତେ ଜାଣନ୍ତି, କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ଓଡ଼ିଶାର ପାଖାପାଖି ଗରିବ ହିତାଧିକାରୀ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ତାଙ୍କର ଚାଉଳ ସେ କାଟିଛନ୍ତି। ତତ୍ ସଙ୍ଗେ ସଙ୍ଗେ ବର୍ତ୍ତମାନର ଯେଉଁ କେନ୍ଦ୍ରୀୟ ବଜେଟ୍ ହେଇଥିଲା, ସେଥିରେ ପାଖାପାଖି 20,000 କୋଟିର ଯେଉଁ ଶସ୍ୟ କିଣିବାର ଯେଉଁ ଅର୍ଥକୁ ସେ କମ୍ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେଉଁ ଉଷୁନା ଚାଉଳ ଯେଉଁ ଉଠୁଥିଲା, ତାକୁ ମଧ୍ୟ ସେ ହ୍ରାସ କରିଛନ୍ତି। 18 ଲକ୍ଷ ମେଟ୍ରିକ୍ ଟନ୍ରୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ ସେ ହ୍ରାସ କରିଦେଇଛନ୍ତି, ଯେଉଁଥିପାଇଁ କି ଓଡ଼ିଶାର ଗରିବ ଶ୍ରେଣୀର ଲୋକ, ଯେତେ ସବୁ କୃଷକ ଚାଷୀ ଭାଇମାନେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଗରିବ ବିରୋଧୀ ନୀତିକୁ ବିଜୁ ଜନତା ଦଳ ବହୁତ ଘୋର ବିରୋଧ କରୁଛି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତାଙ୍କର ଏଇ ନୀତି ଗୁଡ଼ିକୁ ପରିବର୍ତ୍ତନ ନ କରନ୍ତି, ତେବେ ବିଜୁ ଜନତା ଦଳର ବିକ୍ଷୋଭ ଆହୁରି ତୀବ୍ରତର ହେବ। ବିଜୁ ଜନତା ଦଳ ପୁଣି ରାଜରାସ୍ତାକୁ ଓହ୍ଲାଇବ।
ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର 10 କିଲୋ ଯେଉଁ ହିତାଧିକାରୀ, ପ୍ରତ୍ୟେକ ହିତାଧିକାରୀ ଯେଉଁ 10 କିଲୋ ଚାଉଳ ପାଉଥିଲେ, ତାକୁ 5 କିଲୋ କାଟି 5 କିଲୋ ମାତ୍ର ଦେଉଛନ୍ତି। ତେଣୁ ସେ ପ୍ରତିବାଦରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଗତକାଲି ପଞ୍ଚାୟତ ସ୍ତରରେ ବିକ୍ଷୋଭ ସଭା କରିଥିଲା। ଆଜି ବ୍ଲକ, ମ୍ୟୁନିସିପାଲିଟି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସଭା କରି ମାନ୍ୟବର ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯିବ, ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଦିଆଯିବ। ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। ତେଣୁ କେନ୍ଦ୍ର ସରକାର ସେଥିରୁ ତାକୁ ପୁଣି 5 କିଲୋ ନ ବଢ଼େଇଲେ ପୁଣି ଏ ବିଜୁ ଜନତା ଦଳ ରାଜରାସ୍ତାକୁ ଯିବ ଏବଂ ଆନ୍ଦୋଳନ କରିବ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଗରୁ ତ କହୁଥିଲେ, ସରକାର କହୁଥିଲେ ଆଗରୁ।
ଆଜ୍ଞା।
ଆଜିର କାର୍ଯ୍ୟକ୍ରମ
କ'ଣ କହିବେ? ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୋଉ କାରଣ କରୁଛନ୍ତି, କ'ଣ?
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ କୋଭିଡ଼ ପରିସ୍ଥିତିକୁ ଦେଇ ଦିଆଯାଉଥିଲା। କୋଭିଡ଼ ପରିସ୍ଥିତିରେ ଗରିବ ଲୋକର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ ସେଇ 5 କିଲୋ ଚାଉଳକୁ ହଠାତ୍ କାଟିଦେଇ ଖାଦ୍ୟ ସୁରକ୍ଷାରେ ଯେଉଁ 5 କିଲୋ ଚାଉଳ ଅତୀତରେ ମିଳୁଥିଲା, ତାକୁ ସେ କାୟମ କରିଛନ୍ତି। ଏହା ଗରିବ ଲୋକଙ୍କ ଉପରେ ଅଧିକ ବୋଝ ସୃଷ୍ଟି କରିବ। ସବୁଠାରୁ ବଡ଼ କଥା, ଓଡ଼ିଶାର ଲୋକମାନେ ଉଷୁନା ଚାଉଳ ଭାତ ଖାଆନ୍ତି। ଆଜି ଉଷୁନା ଚାଉଳକୁ ନେବା ପାଇଁ କେନ୍ଦ୍ର ମନା କରିଦେଇଛି ଏବଂ ଓଡ଼ିଶାର ଚାଷୀ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଦେଉଥିବା ବେଳେ ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍ କିଣିବାର ଚେଷ୍ଟା କରାଯାଇଛି, ଯାହାଫଳରେ ଚାଷୀ ତା ଧାନ ବିକ୍ରି କରିପାରିବ ନାହିଁ। ଗରିବ ଲୋକର ପଖାଳ କଂସାରୁ ଭାତ ଗାୟବ ହେବ ଏବଂ ଓଡ଼ିଶାର ଚାଷୀ କୂଳ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଓଡ଼ିଆ ଲୋକ ତାଙ୍କ ଖାଦ୍ୟ ଚଳଣିର କୁ ଆଘାତ ଦେବା, ଏ ତିନୋଟି ପ୍ରମୁଖ ଜିନିଷ ଯାହା ଆଜି ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଛି। ତାରି ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାର ବ୍ଲକ, ମ୍ୟୁନିସିପାଲିଟି, NAC ଏବଂ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେଣୁ କେନ୍ଦୁଝର ଜିଲ୍ଲାର 13 ଗୋଟି ବ୍ଲକ, 4ଟି ମ୍ୟୁନିସିପାଲିଟି, ଗୋଟିଏ NAC ଏବଂ ସଦର ମହକୁମାରେ ଏ ବିକ୍ଷୋଭ ଆୟୋଜନ କରାଯାଇଛି।